Sujan, DJ Sujan, DJ Sujan, DJ Sujan, DJ Sujan, DJ Sujan.
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ, ବହୁତ ଦିନ ପରେ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ତ ଆଜି ଗୋଟେ ବୋବାଲିଆ, ଯେମିତି ଖରା ବଢୁଛି ଆଉ ଟିକେ ଶୀତ କମୁଛି, ତ ଆଜି ଆମେ ଟିକେ ପଖାଳ ଖାଇବା ପାଇଁ ଭାବିଛୁ।
ଚାଷୀ ଘର ଛୁଆ।
ବାପ।
ଦେଶୀ ଛୁଆ।
ବାପ, ଦେଶୀ ଚାଉଳର ଭାତ ଟିକେ ଟିକେ କଣ କଣ ଦେଖି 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 ଦେଖି। ସାଙ୍ଗମାନେ, ଇଏ ହେଉଛି ଆଜିର ଆଇଟମ୍। ଦେଖନ୍ତୁ, ପଖାଳ ଭାତ ସାଙ୍ଗରେ ଟିକେ ଭଜା, ଲଙ୍କା ରସୁଣ, ଆମର ଏଇଟା କ'ଣ ଆମର ମାଛ ଭଜା, ଆଳୁ ଭଜା, ତା ସାଙ୍ଗରେ ଆମର ସ୍ପେଶିଆଲ ଦଳା ଦଳି ଆଇଟମ୍ ଅଛି। ଦେଖିପାରୁଥିବେ, ରସୁଣ ଟିକେ, ଲଙ୍କା ଟିକେ, ପିଆଜ ଟିକେ, ଦେଶୀ ପିଆଜ। ଏଇଟା ହେଉଛି ଦେଶୀ ଗୁଲି ପିଆଜ, ବୁଝିପାରୁଛନ୍ତି ନା? ୟାର ଆଜି ହେଉଛି ୟାର ମେନ୍ ରୋଲ୍ ରହିବ। ଆଉ ୟାର ପୁରା ଏକଦମ ବଡ଼ିଟାକୁ ଖାଲି ଜଷ୍ଟ ଟିକେ ପୋଡ଼ା ହେଇଛି। ଏଇ ଯେଉଁ ଦଳାଦଳି ଆଇଟମ୍ର ମେନ୍ ରୋଲ୍ ରହିବ ଆଜି। ଇଏ ଅଛି ଆଜି ମେନ୍ ଆକର୍ଷଣ, ତାକୁ ଟିକେ ଦଳିବାକୁ ପଡ଼ିବ। ତ ପ୍ରଥମେ ୟାକୁ ଆମେ ଟିକେ ପ୍ରିପେୟାର କରିଦେବା। ରେଡ଼ି?
ପୁରା ରେଡି ନା।
ଆମେ ଚାଷୀ ଘର ଛୁଆ, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ଦେବି।
ଆମ ବାଦାମ ବିକ୍ରି ହେଲେ
ତତେ ଆଇଫୋନ କିଣିଦେବି। ତ ଆମେ ହେଲୁ ଚାଷୀ ଘର ଛୁଆ, ଚାଷୀ ଖାନା ନା କଣ?
ଆମ ପଖାଳ ଖିଆ ସଇଲେ
ତତେ ପନିଶମେଣ୍ଟ ଗୋଟେ ଦେବି। ତ ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ପଖାଳ ଭାତ ଦଳା ଦଳି, ଦେଶୀ ଗୁଲି ପିଆଜ ସହିତ ଆଳୁ ଭଜା ସାଙ୍ଗରେ ମାଛ ଭଜା।
ମାଛ ଭଜା। ତମେ ଏମିତି କାଇଁ ରଖିଲ? ଯଦି ରଖିଥାନ୍ତ ଦଳା ଆଳୁ ଭଜା ଠିକ ଅଛି, ମାଛଟା କାଇଁ ରଖିଲ?
ରହିଲା ଗୋଟେ, ଆଉ ଗୋଟେ ଦି ତିନି ପ୍ରକାର ହବ ଆଉ।
3, 2, 1.
ସଇଲା। ମୁଣ୍ଡୁରା।
ଖା। ଖା, ମୋ ସରିଲା। ହାରିବୁ।
ଏଗୁରା ଯୋଉରା ସିଜିନ ମୁଣ୍ଡି ଗୁରା, ଏଗୁରା ଖାଇବ।
ହାରିବୁ, ହାରେ।
ଫେର ଦିଟା ମୁଣ୍ଡି ମୋରି ଆଡେ।
ହୁଁ, ଦୁଇଟା କାଇଁ?
ଆଉ ଏଇଟା ଗୋଟେ, ଏଇଟା ଗୋଟେ।
ହୁଁ, ଏଇଟା ହଉଛି ଗୋଟେ ହେଲା, ଏଇଟା ହଉଛି ଗୋଟେ ବାଇଗଣ। ତାର ଗୋଟେ ବାଇଗଣ ଥିଲା, ମୋର ଗୋଟେ ବାଇଗଣ ଥିଲା। ଏଟା ଫାଳ ହେଇଯାଇଛି। ତା ମୁଣ୍ଡି କହିଦେଇକି ଏତିକି ମାଲ ଖାଇନି। କୁହନ୍ତୁ କେଜି ଟିକେ ଅଛି।
ମୁଣ୍ଡି ଗୁରା କିଏ ଖାଆନ୍ତି?
ଗୋଳୁଆ ନମ୍ବର ୱାନ୍। କଣ କରିବା କୁହନ୍ତୁ?
ଗୋଳୁଆ ମୁଁ?
ହୁଁ।
ଆପଣମାନେ କହିଲେ।
ତ ଚାଲନ୍ତୁ, ନେକ୍ସଟ ସେକ୍ସନ।
ପନିଶମେଣ୍ଟ।
ଓକେ, ତ ସାଙ୍ଗମାନେ, ପନିଶମେଣ୍ଟ ସେକ୍ସନ। ଆଉ ଏବେ ଛୋଟୁ ଭାଇ ନବ ପନିଶମେଣ୍ଟ।
ମୁଁ କାଇଁ ନେବି?
ଆଉ?
ତମେ ନବ।
ତ ମାଲ ଥୁଆ ହେଇଥିଲା ଏତିକି ଆହୁରି।
ସେଇଟା ଜାଣି ଶୁଣି ମୁଣ୍ଡିଟା କିଏ ଖାଇବ?
ମୁଣ୍ଡି ସିଏ ଖାଇଲାନି ଯେ ମୋ ମୁଣ୍ଡଟାକୁ ବି ଖାଇସାରିଲାଣି।
ସଟକଲି।
ମୋ ମୁଣ୍ଡଟା ଖାଇସାରିଲାଣି।
ଓକେ, ମୁଁ ଯଦି ତମ ମୁଣ୍ଡ ଖାଇସାରିଲିଣି, ତମେ ଟିକେ ପନିଶମେଣ୍ଟଟାକୁ ଖାଇଦିଅ।
ଠିକ ଅଛି, ମୁଁ ପନିଶମେଣ୍ଟ ନେଇଯିବି, ବଟ୍ ଆପଣମାନେ ନ୍ୟାୟ ଆପଣମାନେ କରିବେ। ଆପଣମାନଙ୍କ ହାତରେ ନ୍ୟାୟ ମୁଁ ଛାଡ଼ିଦେଲି। ଆପଣମାନେ କହିବେ ଆକ୍ଚୁଆଲି କିଏ ହାରିଛି, କିଏ ଜିତିଛି। ଦେ, କଣ
Actually ତ ମୁଁ ଜିତିଛି। ଓକେ, ଅପସନ ରହିଲା 3: ମାଟି ଆଳୁ, ସାରୁ।
ସତ କଥା କହିବାକୁ ଗଲେ ଏଇ ସବୁଗୁଡା ମୁଁ ଆଣିଥିଲି ତାକୁ ଦବା ପାଇଁ ଭାବିଥିଲି। ମାନେ ଏଇଠି ଆମେ ବସି ବସି ଏଇ ଯୋଉ ସର୍ଟ ଦେଖୁଛନ୍ତି ଆପଣ, 1-2 ମିନିଟ୍ ଭିତରେ ହେଲା। ଅଲରେଡି ଏଇଠି ଆମେ 5-7 ମିନିଟ୍ ହେଲା ବସିକି ଡିସ୍କସ୍ କରୁଛୁ କିଏ ନବ, କିଏ ନବ।
ତମେ ନବ।
ଭାଇ ତୁ ସିଏ ଭାଇ ଛାଡୁନି ଜମା। ଲାଷ୍ଟ କହିଲେ, ଭାଇ ସେ ଛାଡୁନି, ଦେ ମୁଁ ନେଇଯାଏ। ଆପଣମାନେ କହିବେ, ନେକ୍ସଟ ଟାଇମ ଯଦି ଏଇଭଳିଆ କିଛି କଣ୍ଡିସନ ହେଲା, କମେଣ୍ଟରେ ଯୋଉ ଜିନିଷଟା ଆସିଥିବ ସେଇଟା ହବ। ତାମାନେ ଯଦି ମୁଁ ଠିକ ଥିବି, ତାହେଲେ ତାକୁ ନିଶ୍ଚିତ ମିଳିବ।
ଓକେ।
ହେଲା, କଣ ମାନେ ଯୋଉ ସେଉ, ଅଙ୍ଗୁର, ଡାଳିମ୍ବ।
ଅଙ୍ଗୁର, ଡାଳିମ୍ବ।
ମୁଁ ଅଙ୍ଗୁର ଟିକେ ଖାଇବି।
ଅଙ୍ଗୁର ଟିକେ ଖାଇବା। ଏଇ ଅଙ୍ଗୁରଟା ଖାଉନ, ଭଲ ଟିକେ ମୋଟା ଅଛି ନା।
ଏଇଟା ହଉଛି ବିଦେଶୀ ଅଙ୍ଗୁରଟା।
ଆଚ୍ଛା।
ଏଇଟା ମୋଟା ନୁହଁ, ଏଇଟା ପିତା।
ଆଚ୍ଛା, ପିତା ଅଙ୍ଗୁର।
ପାଣିଟା ଟିକେ ଆଣି ରଖ, ପ୍ରବଳ ପିତା ଲାଗୁଛି ଭାଇ।
ପାଣି ତ ଭାଇ ଆସିନି, ପାଣି ପଳେଇଛି ବୁଲିବାକୁ।
କୋଉଠି ପାଣି କହିଲି?
ପାଣି କହିଲି।
ବହୁତ ପିତା ଲାଗୁଛି।
ଦେଖୁନ, ସବୁ ଚାଷ ଜିନିଷ।
ବିନା ଚାଷରେ କୋଉଟା ବାହାରେ କି? ବହୁତ ପିତା ଲାଗୁଛି।
ବାହାରୁଛି ନା।
ଏଟା ବୁଢାଟା ଦେଇଲୁ ବେ।
ମୁଁ ବି ଜାଣିନି କଣ।
ହୁଁ, ନେଉନୁ। ଏଟା ଚୋବଉଛି।
ଏଇଟା heavy ହଁ, ମୁଁ ଜାଣିପାରୁଛି।
ବହୁତ ବୁଢାଟା, ବଞ୍ଚିଗଲା ମଣିଷ।
ଏଇଟା ଟିକେ ଖାଉନ।
ନା।
ଟିକେ ଏଇ ଯୋଉ
ଏ ପାଟି ଗଲ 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 ହବ।
ପାଟି ଗଲ ଗଲ ହବ, ଖାଲି ଏମିତି ଖାଲି କୁଣ୍ଡେଇ ହବ।
ଅଲରେଡି ଏତିକି ପିଠାଟା ମୋ ପାଟି କଣ ହେଇସାରିଲାଣି।
ମୁହଁଟାକୁ କେମିତି କରୁଛନ୍ତି।
ତ ସାଙ୍ଗମାନେ,
ଠିକ ଅଛି, ମୁଁ ଜବରଦସ୍ତି ଏଥିଲାଗି କଲିନି, କାହିଁକିନା ଟିକେ ମଜାମଜିରେ ଥିଲୁ ବୋଲି।
ହଁ, ଏବେ କହୁଛି ମଜା ମଜିରେ ଥିଲୁ। କମେଣ୍ଟରେ ଦେଖ କଣ ଆସିବ, ପୁରା ଟୋଟାଲ ଗଡିକି ହାରି।
ଏ ଦେଖ, ପନିଶମେଣ୍ଟଟା ମତେ ବି ଦେଇଦେଲେ, ଏଥର ମିଶେଇକି ଦେବେ।
ତ ସାଙ୍ଗମାନେ, ଲାଷ୍ଟ ଭିଡିଓରେ ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ। ପାଣି ନାହିଁ ଦେ ଛାଡ଼। ତ ସାଙ୍ଗମାନେ, ଲାଷ୍ଟ ଭିଡିଓରେ ବହୁତ ସାରା ଆପଣମାନେ ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ, thank you so much.
ସେଥିରୁ କିଛିଟା ପଢିଦିଅ, ଭଲ ଲାଗିବ ନା ଆଉ।
ଚାଲ, ଠିକ ଅଛି।
ଆଉ ନ ପଢିଲେ କଣ?
ଇତିଶ୍ରୀ ନାୟକ ଲେଖିଥିଲେ ଫାର୍ଷ୍ଟ କମେଣ୍ଟ, ସୁନିତା ମହାକୁଡ଼ ବି ଲେଖିଥିଲେ, ସରସ୍ୱତୀ Swain ଲେଖିଥିଲେ, ମୋନାଲିସା ଗୋସ୍ୱାମୀ ଲେଖିଥିଲେ, ଶିବ ସାହୁ, ଶିବ ବାବୁ ଅଫିସିଆଲ ଲେଖିଥିଲେ, ନିରୁପମା ପ୍ରଧାନ ଲେଖିଥିଲେ, ଶୁଭଶ୍ରୀ ନାୟକ ଲେଖିଥିଲେ, ମିଷ୍ଟର ଅମନ ଫୁଡ, ହ୍ୟାଲୋ।
Thank you so much. ଧନ୍ୟବାଦ। Thank you.
ଭାଇ ଜୁହାର, ଆପଣ ଭିଡିଓ ଦେଖ ମସ୍ତ ଲାଗେ, thank you.
Thank you so much.
Jitendra Muduli ବି ଲେଖିଥିଲେ, ପ୍ରିନ୍ସ ପିଣ୍ଟୁ ଲେଖିଥିଲେ, ହରପ୍ରିୟା ଲେଖିଥିଲେ, ଶିବାନୀ ସ୍ୱାଇଁ ଲେଖିଥିଲେ, ଆଶିଷ ସ୍ୱାଇଁ ଲେଖିଥିଲେ, "I am your biggest fan, thank you."
Thank you so much.
ସବୁ ଲେଖିଥିଲେ, ଆଉ କଣ। 165 ନମ୍ବର ଲାଇକ୍ ହଉଛି ମୋର, ଏସ୍ ଗେମିଂ। ଆଚ୍ଛା, very good, thank you. Love gaming ଲେଖିଲେ, "Nice video bro." Nice video, ସେଥିରେ କଣ ଅଛି? ସନ୍ତୋଷିନୀ ବେହେରା ଲେଖିଛନ୍ତି, ଭାଇ କେତେ ଦିନରେ ଭିଡିଓଟା କରିଲ? 7 ଦିନ, 7 ଦିନ। ଓଡ଼ିଆ ଝିଅ ରୁବି ଫ୍ୟାମିଲି ଲେଖିଛନ୍ତି, ଏ ଭାଇ, ରାମ ମନ୍ଦିର ପାଖରେ ରହୁଛି ମୁଁ, ତମେ ମୋ ପାଖରେ ଦେଇକି ପଳେଇଲ, ଜାଣିପାରିଲୁ। ପିକୁଲୁ, I miss you, କାନ୍ଦି ପକେଇଛନ୍ତି। କାନ୍ଦନି, ପୁଣି କେବେ। ଦୁନିଆଟା ବହୁତ ଛୋଟ, ପୁଣି କୋଉଟା କୋଉଠି ଭେଟ ହେଇଯିବ।
ଦୁନିଆ ନୁହେଁ, ଓଡ଼ିଶାଟା ବହୁତ ଛୋଟ।
ମାରାଣ ଏକ ନମ୍ବର ଧନ ଧନ ଆ। ଓଡ଼ିଆ ବ୍ଲଗର ସୁନୀଲ, ମସ୍ତ ଭିଡିଓ ଶ୍ରୀଧର ଆଣ୍ଡ ମନୋଜ ଭାଇ। ତ ସାଙ୍ଗମାନେ, ଆଉ କିଛି ଭାଇ ଭଉଣୀ ମାନେ ଲେଖିଛନ୍ତି କି ସେ ଯୋଉ ଆଇଟମଟା ଆମେ ଖାଇଥିଲୁ ଡାଲମା ଭଳିଆ ଦେଖାଯାଉଥିଲା। ମୁଁ ଡାଲମା ଡାଲମା ବାର ବାର କହୁଥିଲି, ସେଟା ଡାଲମା ନୁହଁ, ଏଟା ଡାଲଚା। ତା ଭିତରେ ଆଉ କିଛି ଜଣ କମେଣ୍ଟ କରି ଲେଖିଛନ୍ତି, ଭାଇ ଏଇଟା, ଭାଇ ତ ନୁହଁ, ଏଇଟା ଡାଲଚା ନୁହଁ, ଏଇଟା ଡାଲମା ନୁହଁ, ଏଇଟା ଡାଲଚା, ତମେ ଜୀବନରେ କେବେ ଖାଇନ କି ଜାଣିନ କି? ଭାଇ, ଗାଁ ଗାଁ ଲୋକ, ତମେ ଭନସରିଆ ଲୋକ, ଆମେ ଗାଁ ଲୋକ, ସେଥିଲାଗି ଆମେ ଜାଣିନୁ, ବୁଝିଲ? ନେକ୍ସଟ ଟାଇମ୍। ହଁ, ଆଉ ଗୋଟେ କଥା, ଆମେ ଟିକେ ପଚାରି ଦେଇଥିଲେ ତାଙ୍କୁ ହେଇଥାନ୍ତା।
ଡାଲମା ଭଳିଆ ଦେଖା।
ଡାଲମା ଡାଲମା ଭଳିଆ ଦେଖା ହେଲା। ଆଉ ତମେ ଯଦିଓ କହୁଛ ଡାଲଚା, ଆଉ ସେ ଡାଲଚା ଡାଲମା ଭିତରେ ଆଉ ଫରକ କଣ ରହିଲା? ଦେଖା ହଉଛି ଡାଲମା ଭଳିଆ, ନାଁଟା ବି ସେଇ ସମାନ, ନାଁଟା ବି ସେଇ
ଚର୍ବି ଟିକେ ପଇଲା। ସମାନ ଡାଲ।
ଠିକ ଅଛି।
ଚର୍ବି ଡାଲମା କହିଦେଇଥିଲୁ ଆମେ।
ମାରେ ଚା ଲଗେଇ ଦେଇଛନ୍ତି, ଡାଲଚା ଆଉ କାମ ଖତମ,
ଆଉ ଚାଲ। ଠିକ ଅଛି, ଏଇ ତ କଥା। ସୁରଜ ପଣ୍ଡା ଲେଖିଛନ୍ତି, ଏମିତି ସହ ପରିବାର ଯାଆନ୍ତୁ ସବୁ ଜାଗାକୁ, ବହୁତ ଭଲ ଲାଗିବ। ଆଚ୍ଛା। ସତ୍ୟମ creation, perfect review bro, thank you. brother.
Thank you So much.
ଆଉ ବହୁତ ଜଣ ଲେଖିଛନ୍ତି, ମାନେ ଭୁବନେଶ୍ୱରର ବହୁତ ସାରା
ହୋଟେଲ ଅଛି,
ଯିବା ପାଇଁ ସବୁ ନାଁ ଗୁଡା ନେଇଛନ୍ତି।
ଯିବା।
ଯିବା। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କଣ ଲାଗିଲା କହିବେ, ଭଲ ଲାଗିଲେ କମେଣ୍ଟ ଟିକେ କରିଦେବେ, ଲାଇକ୍ ଟିକେ ଠୋକିଦେବେ, ସେୟାର ଟିକେ କରିଦେବେ, ଆଉ
ସବସ୍କ୍ରାଇବ କରିନାହାନ୍ତି
ଆଗେ ସେଇଟାକୁ ଦବେଇବେ ନା ଆଉ।
ଏବେ ସାରି ଅଛନ୍ତି, ଯଦି ସବସ୍କ୍ରାଇବ କରିବେନି କେମିତି ହବ?
କେମିତି ହବ? ଆଉ ଯିଏ ଏବେ ଯାଏ ଅଛନ୍ତି, ସେ ଆଗେ ସବସ୍କ୍ରାଇବ କରିବେ, ତୁ ଜମା ଜାଣିନୁ।
ଓକେ।
ଚାଲ, ଦେଖା ହବା ନୂଆ ଭିଡ଼ିଓ ସହିତ।
subscribe କରିଦେଇକି ଯିବା।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।